ଆପଣ ଦେଖନ୍ତୁ, ଯଦି ଗୋଟେ ଏଇ ସେମ୍ ଜାଗାରେ ଯଦି ଗୋଟେ ଝିଅଟେ ଆତ୍ମହତ୍ୟା କରିଥାନ୍ତା, ତାହେଲେ ଆପଣ ଭାବୁଛନ୍ତି ଯେଉଁ ରୋନିତ ଜେନା, ତାଙ୍କ ପରିବାରର ଲୋକମାନେ ଆଜି ଘରେ ଥାନ୍ତେ? ସିଏ ବର୍ତ୍ତମାନ ମାନେ ଝାରପଡ଼ା ଜେଲ୍ ଭିତରେ ଥାନ୍ତେ। NCRB ରିପୋର୍ଟଟାକୁ ଯଦି ଆପଣ ଦେଖିବେ, NCRB report କହୁଛି, ପ୍ରେମରେ ଧୋକା ଖାଇ ଯେତିକି ଅବିବାହିତ ଝିଅମାନେ ଆତ୍ମହତ୍ୟା କରୁଛନ୍ତି, ତାର ଦୁଇ ଗୁଣରୁ ଅଧିକା ପୁଅମାନେ ଆତ୍ମହତ୍ୟା କରୁଛନ୍ତି।
ଗତ 13 ତାରିଖ ସକାଳୁ ବା 12 ତାରିଖ ରାତିରେ ଗୋଟିଏ ଘଟଣା ସାରା ଭୁବନେଶ୍ୱରକୁ ଥରେଇ ଦେଇଥିଲା। କାରଣ ମାତ୍ର 23 ବର୍ଷର ଜଣେ ଯୁବ ଇଞ୍ଜିନିୟର ରୋନିତ ଜେନା 8 ମହଲାରୁ ଡେଇଁ ସୁଇସାଇଡ଼୍ କରିଥିଲେ। ତାଙ୍କ ସୁଇସାଇଡ଼୍ ନୋଟ୍ରେ ଡାଇରେକ୍ଟଲି ଲେଖା ହେଇଛି ଯେ ପ୍ରେମରୁ ବିଫଳ ହେବା ଯୋଗୁଁ ସେ ଏହି ସୁଇସାଇଡ଼୍ କରିଛନ୍ତି। ତେବେ ଆଗାମୀ ପର୍ଯ୍ୟାୟରେ କେମିତି ହେବ ଇନଭେଷ୍ଟିଗେସନ୍, କ'ଣ ପ୍ରକୃତରେ ରୋନିତଙ୍କୁ ମଧ୍ୟ ନ୍ୟାୟ ମିଳିବ, ଏ ବିଷୟରେ ଡିସ୍କସନ୍ କରିବା ପାଇଁ ଆମ ସହିତ ଆଜି ଅଛନ୍ତି ପୁରୁଷ କମିଶନ ହେଡ୍ ତଥା ହାଇକୋର୍ଟ ଆଡ଼ଭୋକେଟ୍ ବ୍ୟୋମକେଶ ସାର୍। ଚାଲନ୍ତୁ ସାଙ୍ଗେ ସାଙ୍ଗେ କଥା ହେବା ଏବଂ ଏହା ବିଷୟରେ ଆଗକୁ ଆଲୋଚନା କରିବା। ସାର୍, ନ୍ୟୁଜ୍ 18କୁ ସ୍ୱାଗତ।
ନମସ୍କାର।
ଆଜ୍ଞା ସାର୍, ଯେଉଁ କେସ୍ଟି ହେଲା ଯେ ରୋନିତ ଜେନା ସୁଇସାଇଡ଼୍ କଲେ, ଲେଖିଦେଇ ଗଲେ ଯେ ପ୍ରେମରେ ବିଫଳ ହେବାରୁ ସୁଇସାଇଡ଼୍ କରିଛନ୍ତି, କ'ଣ ଭାବୁଛନ୍ତି ଆଗକୁ କେମିତି ପ୍ରୋସିଡ଼ ହେବ କେସ୍ଟି?
ଦେଖନ୍ତୁ, ଏଇଟା କିଛି ହେବନି ବୋଲି, କାହିଁକିନା ଯଦି ଆପଣ ବିଗତ 5 ବର୍ଷ, 7 ବର୍ଷ, 10 ବର୍ଷର ଇତିହାସ ଦେଖିବେ, ଆ ପୂର୍ବରୁ ମଧ୍ୟ ଅନେକ ପୁରୁଷ ଆତ୍ମହତ୍ୟା କରିଛନ୍ତି। ଇଭିନ୍ if କି ମାନେ ସମସ୍ତ ଗଣମାଧ୍ୟମର ଶିରୋନାମା ପାଲଟିଛି। ଯଦି ଆପଣ କହିବେ, ସୌମ୍ୟ ପାଣିଗ୍ରାହୀର ଆତ୍ମହତ୍ୟା କଥା ହେଉ, ଡିଜେ ଆର୍ଜେକ୍ସର ଆତ୍ମହତ୍ୟା କଥା ହେଉ ଏବଂ ଅନେକ ସେଇଭଳି ଭାବରେ ଅଛନ୍ତି, ଯେଉଁଟାକି ଆପଣ କହିପାରିବେନି, ଅଗଣିତ ଭାବରେ ଅଛନ୍ତି। କାହାର କିଛି ହେଇଛି? ଆପଣ କେମିତି ଭାବୁଛନ୍ତି ଯେଉଁ ରୋନିତ ଜେନାର କିଛି ହେବ ବୋଲି? ଯଦି ରୋନିତ ଜେନାର ହେବ, ଯଦି ସେ କୌଣସି ପ୍ରକାର ଜଣେ ଗୋଟେ କ'ଣ ବିଲଙ୍ଗସ୍ କରିବ ଗୋଟେ ଭଲ ବଡ଼ ପାୱାରଫୁଲ୍ ଫ୍ୟାମିଲି, ଯେମିତି ଭଲ ପୋଲିସ ଅଫିସରଙ୍କର ପୁଅ ହେଇଥିବା ଦରକାର କିମ୍ବା ବଡ଼ ବଡ଼ ନେତାମାନଙ୍କର ପୁଅ ହେଇଥିବା ଦରକାର, ତାହେଲେ ଏଇ ଘଟଣାଟା କିଛି ଘଟିବାର ବହୁତ ଚାନ୍ସେସ୍ ଅଛି ଯଦି ଅଛି। ଅଦରୱାଇଜ୍ କିଛି ହେବାର ନାହିଁ। କାହିଁକି? ଆପଣ ଦେଖନ୍ତୁ, ଯଦି ଗୋଟେ ଏଇ ସେମ୍ ଜାଗାରେ ଯଦି ଗୋଟେ ଝିଅଟେ ଆତ୍ମହତ୍ୟା କରିଥାନ୍ତା, ତାହେଲେ ଆପଣ ଭାବୁଛନ୍ତି ଯେଉଁ ରୋନିତ ଜେନା, ତାଙ୍କ ପରିବାରର ଲୋକମାନେ ଆଜି ଘରେ ଥାନ୍ତେ? ସିଏ ବର୍ତ୍ତମାନ ମାନେ ଝାରପଡ଼ା ଜେଲ୍ ଭିତରେ ଥାନ୍ତେ ଯଦି ଆପଣ କହିବେ। କିନ୍ତୁ ଯଦି ଏଠି ଇଏ ଯେହେତୁ ଗୋଟେ ପୁଅ ପିଲାଟେ, ଯଦିଓ ବହି କହୁଛି, ଯଦିଓ କନଷ୍ଟିଟ୍ୟୁସନ୍ କହୁଛି, ଆର୍ଟିକଲ୍ 14 କହୁଛି, men and women are equal right before the law, କିନ୍ତୁ ବାଡ଼ି ବାଇଗଣ ପୋଥି ବାଇଗଣ ଇଏ ହେଉଛି ସମ୍ପୂର୍ଣ୍ଣ ଅଲଗା। ଏଠି କେଉଁଠି ନା କେଉଁଠି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ପ୍ରଶାସନିକ କ୍ଷେତ୍ରରେ ହେଉ, ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଯାଏ ନାହିଁ। କେଉଁଠି ନା କେଉଁଠି ପୁରୁଷମାନଙ୍କୁ ଗୋଟେ ଯେମିତି ଗୋଟେ ବସ୍ତୁ ସହିତ ତୁଳନା କରାଯାଏ, ସେମାନଙ୍କର ସମ୍ମାନ କଥା ତୁଳନା କରାଯାଏ ନାହିଁ। ସେମାନଙ୍କର ମନର କୋହ ହେଉ, ଆଖିର ଲୁହ ହେଉ ଏବଂ ସେମାନଙ୍କର ଯେଉଁଟା ଦରଦ ବୋଲି ଆମେ ଯେଉଁଟା କହୁଛେ, ସେଇଟାକୁ ଲୋକମାନଙ୍କର ଗୋଟେ ଧାରଣା ରହିଛି ଯେ मर्द को दर्द नहीं होता है। କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ, ଯେମିତି ଗୋଟେ ସ୍ତ୍ରୀ ଲୋକଟିଏ କ'ଣ କରୁଛି, ଗୋଟେ ଝିଅଟିଏ କ'ଣ କରୁଛି, ତାକୁ କ'ଣ ଗୋଟେ କଷ୍ଟ ହେଲା, ସେ ଆଗେ ହଉ ନ ହଉ ସେ ଆଖିରୁ ତାର ଲୁହ ବୋହି ଆସୁଛି, ସେ କାନ୍ଦି ପକାଉଛି। କିନ୍ତୁ ଆଉ ଗୋଟେ ଜାଗାରେ ଯଦି ସେଇ ସେମ୍ ଜାଗା ଦେଖିବେ, ଗୋଟେ ପୁରୁଷଟିଏ କେତେବେଳେ ଲୋକମାନଙ୍କ ଆଗରେ କାନ୍ଦିପାରେ ନାହିଁ। ସେ କେଉଁଠି ଲୁଚିକିରି କାନ୍ଦିବ, କେଉଁ ଗୋଟେ କୋଣରେ ଠିଆ ହେଇକିରି କାନ୍ଦିବ, ଯେଉଁଠି କି ସମାଜର ନଜର ତା ଉପରକୁ ଆସିବନି। ଠିକ୍ ସେଇଭଳି ଭାବରେ ଏଇ ଯେଉଁ ରୋନିତ ଜେନାର କଥା ଯଦି କହିବେ, ଯଦି ପୁରୁଷମାନଙ୍କ ପାଇଁ ଲର ବ୍ୟବସ୍ଥା ହୁଅନ୍ତା ଏବଂ ଲ ଇକ୍ୱାଲ୍ ଫର୍ ଅଲ୍, ଅର୍ଥାତ୍ ନ ଯେଉଁ ଜେଣ୍ଡର ନ୍ୟୁଟ୍ରାଲ୍ ଲ ଗୋଟେ ଭାରତବର୍ଷରେ ଆସନ୍ତା, ତାହେଲେ କେଉଁଠି ନା କେଉଁଠି ଅନେକ ଯୁବକ ଜେନେରାଲ ସେନ୍ସରେ ଦେଖିବେ, ସେମାନେ ମୃତ୍ୟୁମୁଖରୁ ବଞ୍ଚିଯାଆନ୍ତେ। କାହିଁକି ମୁଁ ଯଦି ଆପଣ କହିବି, ମୁଁ ଏଇଟା କହୁନି, NCRB ରିପୋର୍ଟଟାକୁ ଯଦି ଆପଣ ଦେଖିବେ, NCRB report କହୁଛି, ପ୍ରେମରେ ଧୋକା ଖାଇ ଯେତିକି ଅବିବାହିତ ଝିଅମାନେ ଆତ୍ମହତ୍ୟା କରୁଛନ୍ତି, ତାର ଦୁଇ ଗୁଣରୁ ଅଧିକା ପୁଅମାନେ ଆତ୍ମହତ୍ୟା କରୁଛନ୍ତି। କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଯଦି ଜଣେ ଗୋଟେ ପୁଅ ଏବଂ ଝିଅଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ପର ମୁହୂର୍ତ୍ତରେ ଦୈହିକ ସମ୍ପର୍କ ରହିଲା ଏବଂ କିଛି ଦିନ ପରେ ଯେତେବେଳେ ଗୋଟେ ପୁଅଟିଏ ଦେଖୁଛି ଆଉ ଗୋଟିଏ ଭଲ ଝିଅଟା ତାକୁ ଲାଇଫକୁ ଆସୁଛି ହେରି, ସେ କ'ଣ କରୁଛି? ସେ ଝିଅ ପଛରେ ଗୋଡ଼ଉଛି। ଯଦି ପୁଅଟିଏ, ଝିଅଟି କ'ଣ କରୁଛି? ଇମିଡ଼ିଏଟଲି ଗୋଟେ ପୋଲିସରେ ଏଫଆଇଆର୍ କରିପାରୁଛି, ଯେଉଁଠିକି 493ର କଥା ହେଉ, 376 2Nର କଥା ହେଉ, ବିଭିନ୍ନ ପ୍ରକାର ଲ ରହିଛି ଝିଅମାନଙ୍କ ପାଇଁ, ସେମାନେ ସେଇ ଅଫେନ୍ସ ଗୁଡ଼ାକୁ ୟୁଜ୍ କରୁଛନ୍ତି। ଠିକ୍ ସେଇ ସେମ୍ ଜାଗାରେ ଯେତେବେଳେ ଝିଅ ପୁଅ ପାଖରୁ ଝିଅ ସବୁ ଜିନିଷ ନେଇ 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 ଲଣ୍ଡା କରିଦେଉଛି, ସମୟ ତାର ପଇସା, ସମୟ, ପରିଚୟ ସବୁ ଯେତେବେଳେ ଚାଲିଯାଉଛି ପୁଅର, ପର ମୁହୂର୍ତ୍ତରେ ଝିଅକୁ ଯେତେବେଳେ ଗୋଟେ ଭଲ ଆଉ ଗୋଟେ ଭଲ ଜାଗାରେ ଜୁଟି ଯାଉଛି, ସେଇ ଜାଗାରେ ଝିଅ ଧୋକା ଦେଉଛି ପୁଅକୁ। ସେଇ ଜାଗାରେ ପୁଅମାନଙ୍କ ପାଇଁ କୌଣସି ପ୍ରକାର ଲର ବ୍ୟବସ୍ଥା ନାହିଁ। ଯେଉଁ କାରଣ ସେ ଯେତେବେଳେ ପୋଲିସ ପାଖକୁ ଯାଉଛି, ପୋଲିସ ପାଖରେ ହାସ୍ୟାସ୍ପଦର ଶିକାର ହେଉଛି। ଯେତେବେଳେ ସାଙ୍ଗମାନଙ୍କୁ କହୁଛି, ସାଙ୍ଗମାନେ ତା କଥାରେ ହସୁଛନ୍ତି। ଯେତେବେଳେ ପରିବାରରେ କହୁଛି, ପରିବାର ଲୋକ ତାର ଇମୋସନ୍ ବୁଝୁନାହାନ୍ତି। ପରିବାର ଲୋକ କହୁଛନ୍ତି, ହଁ, ସିଏ ନହେଲେ ଆଉ ଗୋଟେ କେଉଁ ଜାଗାରେ ଝିଅଟା ଆମେ ତୋ ପାଇଁ ଠିକ୍ କରିଦେବା। ଏବେ କୌଣସି ଜାଗାରେ ସେ ତାକୁ ଗୋଟେ ସାହାରା ପାଉନି। ଲାଷ୍ଟକୁ ସେ ଦେଖୁଛି, ମୁଁ ଯେତେବେଳେ ସାହାରାହୀନ ହେଇଯାଉଛି, ବାଧ୍ୟ ହେଇକି ସେ ଆତ୍ମହତ୍ୟା କରୁଛି।
ସାର୍, ଯେଉଁଭଳି ଭାବରେ ଏ କେସ୍ରେ ଆମେ ଦେଖୁଛେ ଯେ ପ୍ରୁଫ୍ ଗୁଡ଼ିକୁ କେଉଁଠି ନା କେଉଁଠି ମୃତ୍ୟୁ ପୂର୍ବରୁ ରୋନିତ ମିଟେଇ ଦେଇଛନ୍ତି କହିପାରିବା, କିନ୍ତୁ ତଥାପି ବି ଆମେ ଜାଣିଛେ ଏହାକୁ କାଢ଼ି ହେବ, କେଉଁଠି ନା କେଉଁଠି ଜଣାପଡ଼ିଯିବ ଇନଭେଷ୍ଟିଗେସନରେ। ତ ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଇନଭେଷ୍ଟିଗେସନଟା ସେଇ ହିସାବରେ କରାଯିବ ବୋଲି?
ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ମୁଁ ଗୋଟେ ବଢ଼ିଆ କଥା କହୁଛି, ଯେତେବେଳେ ଗୋଟେ ଇନଭେଷ୍ଟିଗେଟିଂ ଅଫିସର, ମୁଁ ପ୍ରଥମରୁ ଆ ପୂର୍ବରୁ ମଧ୍ୟ କହିଛି, ଯଦି ଭରତପୁର କେସ୍ରେ ହେଉ, ଯେକୌଣସି ଜାଗାରେ ଆମେ ଯେକୌଣସି କେସ୍ରେ ଆମେ କହୁଛେ ଯେ ଇନଭେଷ୍ଟିଗେଟିଂ ଅଫିସର ଯେତେବେଳେ ଇମ୍ପାର୍ସିଆଲ ହେଇଯିବ, ଯେତେବେଳେ ସିଏ ଦେଖିବନି ସେଠି ପୁଅ କି ଝିଅ, ଦେଖିବନି ସେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ତାର କାମ ହେଉଛି ଇନଭେଷ୍ଟିଗେସନ୍ କରିବା କଥା। ସିଏ ଇନଭେଷ୍ଟିଗେସନ୍ କେବଳ କରିବ ଏବଂ ସିଏ ଯେଉଁଟା ହୃଦବୋଧ କଲା, ସାକ୍ଷ୍ୟ ପ୍ରମାଣ, ସର୍କମଷ୍ଟାନ୍ସେସ୍, ୱିଟନେସ୍, ଏ ସବୁଗୁଡ଼ିକ ଭିତରେ ସେ ଯଦି ଫିଲ୍ କଲା, ଯେଉଁଟା ଯଦି ପରଫେକ୍ଟଲି ଇନଭେଷ୍ଟିଗେଟିଂ ଅଫିସର ଇନଭେଷ୍ଟିଗେସନ୍ କରିକି ରିପୋର୍ଟ ଟିକେ ଦେବ, ନିଶ୍ଚିତ ଭାବରେ ସବୁ ଜିନିଷ ବାହାରି ଆସିବ। ଆଜି ଗୋଟେ ଦୁନିଆ ଏଭଳି ଜାଗାରେ ପହଞ୍ଚିଛି, ପ୍ରତି ଜିନିଷ ଗୁଡ଼ିକ ଯଦି ଆପଣ ଦେଖିବେ ତାହେଲେ ସବୁ ଜିନିଷ ଡାଟା ରିକଭରି, ଆପଣ ହ୍ୱାଟ୍ସଆପ୍ରେ କ'ଣ କଥା ହେଇଛନ୍ତି, ପଇସା କେମିତି ଟ୍ରାଞ୍ଜାକ୍ସନ୍ ହେଇଛି, କ'ଣ ହେଇଛି, ପିଜା ମନେକର ଅର୍ଡ଼ର ହେଇଛି, ସର୍ଭିସଟା କେଉଁଠି ହେଇଛି, ଆଜି ଡେଟ୍ରେ ମୋବାଇଲଟେ କିଣା ହେଇଛି, ତାକୁ ସର୍ଭିସ୍ କେଉଁଠି ଦିଆହେଇଛି, ପ୍ରତି ଜିନିଷର ଆପଣ ଅନଲାଇନ୍ରେ ଡ୍ରେସ୍ଟା ଆସିଛି, ଡ୍ରେସ୍ର ପେମେଣ୍ଟ କରିଛି କିଏ, ସର୍ଭିସ୍ କେଉଁଠି ଦିଆଯାଇଛି, ପ୍ରତି ଜିନିଷର ଅଛି। ଯଦି ଆପଣ କହିବେ ମାନେ କ'ଣ ଅନଲାଇନ୍ରେ ପ୍ରତି ଜିନିଷଟି ରହୁଛି ଡାଟା କେଉଁଠି ନା କେଉଁଠି, ତେଣୁ ନିଶ୍ଚିତ ଭାବରେ ଏଇଟା ଧରା ପଡ଼ିଯିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଇନଭେଷ୍ଟିଗେଟିଂ ଅଫିସର ଯିଏ, ସେ ପ୍ରପରଲି ଇନଭେଷ୍ଟିଗେସନ୍ କଲେ ନିଶ୍ଚିତ ଭାବରେ ସେ ଯେଉଁ ଉକ୍ତ ମହିଳା ଆରେଷ୍ଟ ହେବେ ଏବଂ ତାଙ୍କ ନାଁରେ ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍ ବୋଲି ଗୋଟେ କେସ୍ ହେବ।
ଆଜ୍ଞା ସାର୍, ଯଦି ଆମେ ଲ ହିସାବରେ ଦେଖିବା, ବର୍ତ୍ତମାନ ସେ ମହିଳାଙ୍କ ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ କେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ହେଉଛି?
ଦେଖନ୍ତୁ, ଇମିଡ଼ିଏଟଲି ତାଙ୍କ ନାଁରେ ଆବେଟମେଣ୍ଟର କେସ୍ ହେବା ଦରକାର। ତାଙ୍କ ନାଁରେ ଇମିଡ଼ିଏଟଲି ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍ ବୋଲି, ତା ଦ୍ୱାରା ପାଇଁ ଇଏ ମରିଛି ବୋଲି ତାମାନେ ଗୋଟେ କେସ୍ ହେବା କଥା ଏବଂ ତାଙ୍କୁ ଆରେଷ୍ଟ କରିବା ଦରକାର। କାହିଁକିନା ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍ର ତା ହେଉଛି not below 7 years, ସେଇଟା ହେଉଛି ମାନେ ଯେଉଁ 10 years, more than 10 years। ତେଣୁ ଯଦି 7 ବର୍ଷ ତଳକୁ ହେଇଥାନ୍ତା ସଜା ଗୁଡ଼ିକ, ତାହେଲେ ତାଙ୍କୁ 41ରେ ନୋଟିସ୍ ସର୍ଭ କରାଯାଇଥାନ୍ତା Arnesh Kumar versus State of Bihar judgement ଅନୁସାରେ। କିନ୍ତୁ ଯେହେତୁ ଏଇଟା 10 ବର୍ଷରୁ ମାନେ ଅଧିକା ସଜା, ତେଣୁ ଲାଇଫର ପର୍ଯ୍ୟନ୍ତ ସଜା ରହିଛି, ତେଣୁ ଏଥିରେ ଆଉ ନୋଟିସ୍ ସର୍ଭ କରାଯାଇପାରିବ ନାହିଁ, ସେ ଆରେଷ୍ଟ ହେବେ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଯେଉଁଟା କହୁଛନ୍ତି ଇନଭେଷ୍ଟିଗେସନ୍ ପ୍ରକ୍ରିୟା କଥା। ଶୁଣନ୍ତୁ, ଏଇ ଆପଣ ଯଦି 3-4 ଦିନ କଥା ତଳ କଥା ମୁଁ କହିବି ଆପଣଙ୍କୁ, ଗୋଟେ ବଢ଼ିଆ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଥିପାଇଁ ଜଣେ ରୋଷ୍ଟର ଜଣେ ମହିଳାଙ୍କୁ ମାନେ ମିସବିହେଭ୍ କରି, ମିସବିହେଭ୍ ତ ବୋଲି କୁହାଯିବନି ସେଟାକୁ, ଆମେ କହିବା ସେଟାକୁ ଯେ ରୋଷ୍ଟିଂ କରୁଥିଲେ, ବିଭିନ୍ନ ପ୍ରକାର କଥା କହିକି ରୋଷ୍ଟିଂ କରୁଥିଲେ ଏବଂ ସେମାନେ ସେ ଗୋଟେ ଏଫଆଇଆର୍ ମଧ୍ୟ ଫାଇଲ୍ କରିଥିଲେ। କେଉଁଠି? ଆମର ସାଇବର ପୋଲିସ ଷ୍ଟେସନରେ। ଉକ୍ତ ଇମିଡ଼ିଏଟଲି 2 ଦିନ ଭିତରେ ଉକ୍ତ ଯେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ଏବଂ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଉକ୍ତ ଥାନାର ଅଧିକାରିଣୀ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଯେଉଁମାନେ ଗଣମାଧ୍ୟମରେ, ଅର୍ଥାତ୍ ଯେଉଁ ସୋସିଆଲ ମିଡ଼ିଆରେ ମହିଳାମାନଙ୍କୁ ଖରାପ କରି କହିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଆଚ୍ଛା, ଥରେ ଭାବିକି ଦେଖନ୍ତୁ, କେବଳ କ'ଣ ମହିଳାମାନଙ୍କର ସମାଜରେ ଇଜ୍ଜତ ଅଛି, ପୁରୁଷମାନଙ୍କର ଇଜ୍ଜତ ନାହିଁ? ତେଣୁ କେଉଁଠି ନା କେଉଁଠି ପୋଲିସ ମଧ୍ୟ ମାଇଣ୍ଡ ସେଟ୍ କରୁଛି, ମହିଳାମାନଙ୍କ ଉପରେ ଯଦି କିଛି ନିର୍ଯାତନା ହେଲା, ମହିଳାମାନଙ୍କ ବିରୁଦ୍ଧରେ ଯଦି କୌଣସି ପ୍ରକାର ମାନେ ମହିଳାମାନଙ୍କର ହେଲା, ତାହେଲେ ଆମେ ସେଇ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହ୍ୱେର୍ ଆଜ୍ ପୁରୁଷଙ୍କର ସମାଜରେ ଇଜ୍ଜତ ନାହିଁ, ପୁରୁଷମାନଙ୍କର ବଞ୍ଚିବାର ଅଧିକାର ନାହିଁ ବୋଲି ପୋଲିସ ପ୍ରଶାସନ ମଧ୍ୟ ମେଣ୍ଟାଲି ସେଟଅପ୍ କରୁଛି।
ଦେଖୁଥିଲେ, ଆମେ ଚର୍ଚ୍ଚା କରୁଥିଲେ ସାର୍ଙ୍କ ସହିତ। ସାର୍ ବହୁତ ଦୃଢ଼ ସ୍ୱରରେ କହୁଥିଲେ ଯେ ଯେହେତୁ ଜଣେ ପୁରୁଷ ଆତ୍ମହତ୍ୟା କରିଛନ୍ତି, ହୁଏତ ଏ କେସ୍ଟି ଲୁଚି ରହିଯିବ ବା ଏହାର ଗୋଟେ ନିର୍ଣ୍ଣୟ ବାହାରି ପାରିବନି। କିନ୍ତୁ ନିହାତି ଭାବେ ଆମେ ଆଶା କରିବା ଯେ ରୋନିତଙ୍କୁ ନ୍ୟାୟ ମିଳୁ, ତାଙ୍କର ଯିଏ ଦୋଷୀ ରହିଛନ୍ତି ତାଙ୍କୁ ଦଣ୍ଡ ମିଳୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।